ଟ୍ରାଫିକ୍ ନିୟମକୁ ନେଇ ଆହୁରି କଠୋର ହୋଇଛନ୍ତି ରାଜ୍ୟ ସରକାର। କୌଣସି ପରିସ୍ଥିତିରେ କମାଯିବନି ଜରିମାନା। କେବଳ ସେତିକି ନୁହେଁ, ଏଣିକି ବାଇକ୍ ଚାଳକଙ୍କ ସହ ଆରୋହୀ ହେଲମେଟ୍ ପିନ୍ଧିବା ହେବ ବାଧ୍ୟତାମୂଳକ। ଚାରିଚକିଆ ଯାନର ଡ୍ରାଇଭରଙ୍କ ସହ ଯାତ୍ରୀ ସିଟ୍ ବେଲ୍ଟ ନ ବାନ୍ଧିଲେ ଭରିବେ ଜରିମାନା। ମାର୍ଚ୍ଚ 1ରୁ ହେବ ନିୟମ କଡ଼ାକଡ଼ି।
ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକ ଓ ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାନ୍ଧିବା ହୋଇଛି ବାଧ୍ୟତାମୂଳକ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ, ଭରିବାକୁ ହେବ ଜୋରିମାନା। ଦୁର୍ଘଟଣା କମାଇବାକୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିୟମ ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟବ୍ୟାପୀ କଡ଼ାକଡ଼ି କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଏଇଟା ତ ଆଗରୁ ଅଛି ଯେ ପଛବାଲା ଯିଏ ବସିବ ତା ପାଇଁ କ'ଣ ସିଏ ଆକ୍ସିଡେଣ୍ଟ ହେଲେ ସିଏ ମୃତ୍ୟୁବରଣ କରିବ, କ'ଣ ଆମେ ଚାହିଁବା? ତେଣୁ ପଛବାଲା ମଧ୍ୟ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏଇଟା ତ ଅଛି, ସେଇଟା ତ ଆଇନରେ ବି ଅଛି। ଧନ ଜୀବନର ସୁରକ୍ଷା ପାଇଁ କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର, ଆବଶ୍ୟକ। ତେଣୁ ଆମେ ଯେଉଁ ଦେଇଛୁ ସମୟସୀମା, ଆମର ଫେବୃଆରୀ ମାସରେ ଆମର ସରିବ, ଏବେ ତ ଚାଲିଛି।
3 ମାସର ପରିବର୍ଦ୍ଧିତ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନୂଆ ମୋଟରଯାନ ଆଇନ। ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ଆଦାୟ କରାଯିବ ମୋଟା ଅଙ୍କର ଫାଇନ୍। ସେହିପରି ପ୍ରତି 30 କିଲୋମିଟର ବ୍ୟବଧାନରେ ରହିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଅଧିକ କର୍ମଚାରୀ ଓ ଗାଡ଼ି କିଣିବା ଲାଗି ଅର୍ଥର ଆବଶ୍ୟକତା ରହିଛି। ବର୍ଷକ ଭିତରେ ଦୁର୍ଘଟଣା ହାର 20% କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ସେଠି ସବୁ ଆଲୋଚନା ହେଲା, ଏ ଯେଉଁ ଆକ୍ସିଡେଣ୍ଟ, ବିଶେଷ କରି ଆକ୍ସିଡେଣ୍ଟକୁ କମାଇବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ସ ସବୁ ନିଆଯାଇଛି, କ'ଣ କ'ଣ ନିଆଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯେଉଁ କିଛି କିଛି ଆର୍ଥିକ ବ୍ୟୟବରାଦ କେନ୍ଦ୍ର ସରକାରଙ୍କୁ ସହଯୋଗ ମିଳିଲେ ଆଉ ଅଧିକ ଆମେ ସେ ରୋଡ ସେଫ୍ଟି ବାବଦରେ ଆକ୍ସିଡେଣ୍ଟ ପରିମାଣଟାକୁ ଆମେ କମେଇ ପାରିବା।
ନିଶାସକ୍ତ ଦ୍ରୁତ ଗାଡ଼ି ଚାଳନା ପ୍ରତି ଅଧିକ କଠୋର ହେବେ ସରକାର। କୌଣସି ପରିସ୍ଥିତିରେ ଜୋରିମାନା ଆଦାୟ ହ୍ରାସ କରାଯିବ ନାହିଁ ବୋଲି ଦିଲ୍ଲୀରେ ସଡ଼କ ସୁରକ୍ଷା ସମ୍ପର୍କିତ ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ସାହୁ, ନ୍ୟୁଜ୍ 18 ଓଡ଼ିଆ।